ନମସ୍କାର, ଜୟ ଜଗନ୍ନାଥ। ଗୀତାସ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କାର୍ତ୍ତିକ ମାସର ସ୍ନାନ, ଦାନ, ବିଧି ନିୟମ, ପୂଜା ଏବଂ ପଞ୍ଚୁକର ପୂଜା ବିଷୟରେ ଜାଣିବା। କାର୍ତ୍ତିକ ମାସରେ ତ୍ରିବେଣୀ, ଗଙ୍ଗା ନଦୀ, ପ୍ରୟାଗରାଜ, ମହୋଦଧିରେ ସ୍ନାନ କରିବାର ବହୁତ ମହତ୍ତ୍ୱ ଅଛି। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ, ସୂର୍ଯ୍ୟ ପୂଜା ଏବଂ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ଅଛି। ବ୍ରହ୍ମ ମୁହୂର୍ତ୍ତରୁ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରିବେ। ଯଦି ଘର ପାଖରେ ଏସବୁ ସମ୍ଭବ ନାହିଁ, ତାହେଲେ ମଧ୍ୟ ଘରେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି କରିପାରିବେ। ଏହି ମାସରେ ତୁଳସୀଙ୍କର ପୂଜା, ପ୍ରଦକ୍ଷିଣା ଏବଂ ସନ୍ଧ୍ୟା ସକାଳେ ତୁଳସୀରେ ଦୀପ ଜଳାଇବା, ତୁଳସୀ ସେବା ପୂଜା ଆରାଧନା କଲେ କୋଟି ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ମଥୁରା କିମ୍ବା ପୁରୀ ଯାଇ ଜଗନ୍ନାଥଙ୍କୁ କିମ୍ବା ରାଧାକୃଷ୍ଣଙ୍କୁ ଯଦି ଆମେ ଦର୍ଶନ କରିପାରିବା, ତାହେଲେ ଆମର ବହୁତ ପୁଣ୍ୟ ଲାଭ ହୋଇଥାଏ। ଏହି ମାସରେ ରାଇ ଦାମୋଦରଙ୍କର ପୂଜା କରାଯାଏ, ହରିହରଙ୍କର ପୂଜା କରାଯାଏ। ଶ୍ରାବଣ ସୋମବାର ପରି କାର୍ତ୍ତିକ ସୋମବାରର ବି ବହୁତ ମହତ୍ତ୍ୱ ଅଛି। ମହାପ୍ରଭୁ ହରିହର ବେଶ ବି ହୁଅନ୍ତି, ଅଧା କଳା ବେଶ ଏବଂ ଅଧା ଧଳା ବେଶ। ମନୁଷ୍ୟର ଜୀବନ ଭଗବତ ଭଜନ ସାଧନ କରିବା ପାଇଁ। ବର୍ଷକ ଯାକ ଯଦି ହରିନାମ କୀର୍ତ୍ତନ ନ କରିପାରିଲେ, କାର୍ତ୍ତିକ ମାସରେ କଲେ ତାର ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରିବେ। ତେଣୁ ପୁରାଣରେ ଲେଖା ଅଛି, ନ କାର୍ତ୍ତିକ ସମୋ ମାସ ନ କୃତେନ ଯୁଗଂ ସମଂ ନ ବେଦ ସମଂ ଶାସ୍ତ୍ର ନ ତୀର୍ଥଂ ଗଙ୍ଗୟା ସମଂ। ତା ଅର୍ଥ ହେଲା କାର୍ତ୍ତିକ ସମାନ ମାସ ନାହିଁ, ସତ୍ୟଯୁଗ ସମାନ ଯୁଗ ନାହିଁ, ବେଦ ସମାନ ଶାସ୍ତ୍ର ନାହିଁ କି ଗଙ୍ଗା ସମାନ ତୀର୍ଥ ନାହିଁ। ଯଦି ଆପଣ ମାସ ସାରା ନ କରିପାରିବେ, ତାହେଲେ ପଞ୍ଚୁକ 5 ଦିନ ବି କଲେ ସେଇ ସମାନ ଫଳ ପ୍ରାପ୍ତି କରିବେ। ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଇ ଏହି 5 ଦିନ ପଞ୍ଚୁକ ବୋଲି କୁହାଯାଏ। ତାକୁ ଭୀଷ୍ମ ପଞ୍ଚକ ବି କହନ୍ତି। ଭୀଷ୍ମ ପଞ୍ଚକରେ ସାଧୁ ସଙ୍ଗ ନାମ କୀର୍ତ୍ତନ ଅବଶ୍ୟ କରଣୀୟ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷାତ୍ମ ନିବେଦନಂ। ତୁଳସୀ ମୂଳରେ ପଞ୍ଚବର୍ଣ୍ଣ ମୁରୁଜ ପକାଇବାର ବିଧାନ ବି ଅଛି। ମୁରୁଜରେ ବିଭିନ୍ନ ପ୍ରକାର ଜିନିଷ ପକାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଉ ସ୍ୱର୍ଗକୁ ଯିବାକୁ ସିଡ଼ି, ଆଉ ବସିକି ଯିବା ପାଇଁ ରଥ, ତୁଳସୀ ଗଛ, ଆଉ ମାଆଙ୍କ ପାଇଁ ହାର, ଚୁଡ଼ି, ପାଉଁଜି, କାନଫୁଲ ଇତ୍ୟାଦି ସବୁ ତିଆରି କରାଯାଇଥାଏ। ଆଉ ଗୋବର୍ଦ୍ଧନ ପର୍ବତ ବି ହୁଏ। ଗୋବର୍ଦ୍ଧନକୁ ଉଠେଇବା ପାଇଁ କୃଷ୍ଣ ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ଯିଏ ଯାହା କରିପାରିଲେ, ଏହିପରି ବିଭିନ୍ନ ପ୍ରକାର ସବୁ ତିଆରି ହୁଏ। ଆଉ ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଏଁ ଏଇ ପଞ୍ଚୁକ 5 ଦିନ ଗୋଟେ ବକ୍ତ ହବିଷ ଅନ୍ନ ଗ୍ରହଣ କରି ରୁହାଯାଏ। ଆଉ ହବିଷ ଡାଲମାର ରେସିପି ମୁଁ ମୋର ଏଇ ଚ୍ୟାନେଲରେ ଆଗରୁ ପଠେଇଛି, ଆପଣଙ୍କୁ ଲିଙ୍କ ପଠେଇଦେବି, ଦେଖିବେ। ବୃନ୍ଦାବତୀଙ୍କୁ 2 ଟାଇମ୍ ପୂଜା ହୁଏ, ସକାଳେ ଆଉ ଯେତେବେଳେ ହବିଷ ଅନ୍ନ ଗ୍ରହଣ କରିବେ ସେତେବେଳେ ମଧ୍ୟ ପୂଜା ହୁଏ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। ଯାହା ସବୁ ମୁରୁଜ ପଡ଼ିଥାଏ ତାଙ୍କୁ ପୁଣି ପୂଜା ବି ହୁଏ। ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକରି ପୂଜା ହୁଏ, ଭୋଗ ଲଗାଯାଏ। ବୃନ୍ଦାବତୀ ଦେବୀଙ୍କୁ ପ୍ରଣାମ କରାଯାଏ। ବୃନ୍ଦା ଏଇ ତୁଳସୀ ଦେବୀ ପ୍ରିୟା ଏଇ କେଶବଶ୍ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ବୃନ୍ଦାବତୀ ମାତା, ମୋତେ ତୁମେ ହରିଭକ୍ତି ପ୍ରଦାନ କର। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲକ ଦାସ।
ଏହିପରି ଭାବେ କାର୍ତ୍ତିକ ମାସ ପାଳନ କରିବେ। ତାପରେ ପୂର୍ଣ୍ଣମୀ ଦିନ ଦାନ ଦକ୍ଷିଣା ଦେଇ ଉଦ୍ୟାପନ କରିବେ। ଆମ ଉତ୍କଳୀୟ ପରମ୍ପରା ଅନୁସାରେ ବୋଇତ ବନ୍ଦାଣ କରି ଡଙ୍ଗା ଭସେଇବେ। କାର୍ତ୍ତିକ ପୂର୍ଣ୍ଣମୀର ଆଉ ଗୋଟିଏ ଭିଡ଼ିଓ କରି ମୁଁ ପଠେଇବି। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।